ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ ମାନେ। ଆଜିର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ଥିଲା, ବାକି ଦିନ ସାରା ଆକ୍ଚୁଆଲି କ'ଣ ପାଇଁ କେଜାଣି ମର୍ଣ୍ଣିଂ ଟୁ ମାଇଣ୍ଡଟା ଟିକେ ଭଲ ମାନେ ଲାଗୁନି। କ'ଣ ପାଇଁ ବେଳେବେଳେ ଦେଖିଥିବେ, ମାନେ ସବୁ ଠିକ୍ ଥିବ କିନ୍ତୁ ଆପଣଙ୍କୁ ଭଲ ଲାଗିବନି, ମାଇଣ୍ଡ ମାନେ ଭଲ ଲାଗିବନି। ତ କ'ଣ ପାଇଁ କେଜାଣି ମୋତେ ଭଲ ଲାଗୁନି ଦିନ ସାରା ଟିକେ ଚାଲିଛି। ହେଉଛି ଗୋଟେ 2 ଦିନ ଛୁଟି ନେଇକି ଟିକେ ରେଷ୍ଟ ନେବା। ଆଉ ଆଜି କିଛି ବ୍ଲଗ୍ସ ଫ୍ଲଗ୍ସ ସେମିତି ବନେଇ ହେଲାନି, ମର୍ଣ୍ଣିଂରେ ଭଲ ଲାଗିଲାନି ତ ଆଉ ଚାଲିଛି। ତ ମୋର ପାଖରେ କିଛି ବ୍ଲଗ୍ସ ଅଛି, ମତଲବ ମାନେ ଯେଉଁ ରାଉରକେଲା ଯାଇଥିଲି ମୁଁ ଜୁଲାଇରେ ଟ୍ରେନିଂରେ, ବହୁତ ସାରା ଭିଡ଼ିଓ ଉଠେଇଥିଲି, ବାକି ବ୍ଲଗ୍ସ ପକେଇ ପାରିନଥିଲି, କାହିଁକିନା ଆସିକି ସାଙ୍ଗେ ସାଙ୍ଗେ ପୁଣି ଏପଟେ ଅଫିସ୍ ଜଏନ୍ କରିବାକୁ ପଡ଼ିଲା, ଆଉ ଟାଇମ୍ ହେଲାନି। ଟ୍ରାନ୍ସଫର୍ ଇଏ ସିଏ ଭିତରେ ମୋତେ ଆଉ ଟାଇମ୍ ଜମା ହେଲାନି, ତ ଭିଡ଼ିଓଟା ଅଛି ପକେଇ ପାରିନଥିଲି। ତିନିଟା ନା ଚାରିଟା ଭିଡ଼ିଓ ପକେଇଥିଲି ଆଉ ଅଛି, ସେଥିରେ ଭାବିଛି ଦୁଇଟା ତିନିଟା ବ୍ଲଗ୍ସ ହେବ, ତ ଭିଡ଼ିଓ ଗୁଡ଼ା ପକେଇ ଦେଉଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ସେ ପୁରୁଣା ବ୍ଲଗ୍ସକୁ ଦେଖିବା, ଏନ୍ଜୟ କରିବା, କ'ଣ ଦେଖିବା କେମିତି କ'ଣ ଚାଲିଛି। ଆଉ ଟ୍ରେନିଂ ଯାଇଥିଲି ଯେ ଟ୍ରେନିଂରେ ଲାଷ୍ଟ ଦୁଇଟା ପାର୍ଟ ଅଛି, ଚାଲନ୍ତୁ ସେ ବ୍ଲଗ୍ସ ଗୁଡ଼ା ପକେଇବା, ଦେଖିବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ବ୍ୟାଗ୍ ପ୍ୟାକିଂ ପୁରା ଚାଲିଛି ଜୋରସୋର ଉପରେ। ମୁଁ ବାହାରିଲି, ଷ୍ଟେସନକୁ ବାହାରିଲି ପୁରା। ଏବେ ହେଇଛି 6:40। ଟ୍ରେନ୍ ଆକ୍ଚୁଆଲି ମୋର ଥିଲା 2:55ରେ, କିନ୍ତୁ ଟ୍ରେନ୍ ଲେଟ୍ରେ ଚାଲିଛି, ସେ 7:20ରେ ଅଛି। ଅଟୋବାଲା ପାଖକୁ ଯାଉଛି ନା, ଅଟୋବାଲା ନମ୍ବର ରଖିଥିଲି, କିନ୍ତୁ ନମ୍ବର ଲାଗୁନି, ଫୋନ୍ କରି କରି ଲାଗୁନି। ନହେଲେ ଅଟୋ ଯଦି ଲଗେଇଥିବ ନହେଲେ। ହଁ, ମୁଁ ଆସିକି ଷ୍ଟେସନ ପହଞ୍ଚି ଯାଇଛି। ଏକ୍ଜାକ୍ଟ 7ଟା ହେଇଛି, ଏକ୍ଜାକ୍ଟ 7ଟା ଦେଖନ୍ତୁ ଟାଇମିଂ। ଆଉ ଟ୍ରେନ୍ ମୋର ଆସିବ 7:30ରେ ଟ୍ରେନ୍ ଅଛି। ଯାହା ହଉ thanks, ଆଜି ବହୁତ ଲେଟ୍ ଟ୍ରେନ୍, 5 ଘଣ୍ଟା ଲେଟ୍ ଅଛି, ନହେଲେ ମୁଁ ଧରି ପାରିନଥାନ୍ତି। ଆଉ ବସ୍ରେ ଯିବା ବହୁତ ଡିଫିକଲ୍ଟ, ସ୍ପେଶାଲି ତ ବହୁତ ଡିଫିକଲ୍ଟ। ଷ୍ଟେସନ ପହଞ୍ଚି ଯାଇଛି, ମୋତେ ଭୋକ ହେଲାଣି, କାହିଁକିନା ପହଞ୍ଚିତେ ପହଞ୍ଚିତେ ରାତି 3ଟା ହେଇଯିବ ଭୋର ଭୋର, ତ ଖାଇ ହେବନି। ଟ୍ରେନ୍ରେ ଭାବୁଛି ବୁକିଂ କରିଦେବି ତ ନା ଟ୍ରେନ୍ରେ ଆକ୍ଚୁଆଲି ମୁଁ ଏତେ କୁଆଡ଼େ ଯାଇନାହିଁ, ତ ମୋତେ ଏତେ ଏକ୍ସପିରିଏନ୍ସ ନାହିଁ ଟ୍ରେନ୍ରେ। ମୁଁ ମ୍ୟାକ୍ସିମମ୍ ଥରେ ବିଶାଖାପାଟଣା ଯାଇଥିଲି, କଲିକତା 3-4 ଥର ଯାଇଛି, ଟ୍ରେନିଂରେ ହିଁ ଯାଇଛି। ବାକି ଜନଶତାବ୍ଦୀରେ ଭଲ ଖାଇବା ତ ମିଳେ, ଟିକଟ୍ ସହିତ ଇନକ୍ଲୁଡ଼ ଥାଏ। ଏଠି କ'ଣ କରିବି, ଏଠି ଖାଇଦେବା ଟିକେ ବାହାରେ। ଏଠି ପାଖରେ ସପିଂ ମଲ୍ ବି ଅଛି, ପାଣ୍ଟାଲୁନ୍ ଅଛି। ଆମେ ଏପଟେ ଆସିନୁ କେବେ, 14 ଦିନ ଭିତରେ ବି ଏପଟେ ଆସିବାକୁ ମାନେ ଟାଇମ୍ ହିଁ ହେଲାନି ଆକ୍ଚୁଆଲି ଆସିବା ପାଇଁ।
ମୁଁ ଆସିକି ପହଞ୍ଚି ଯାଇଛି ଏବେ କ୍ରସ୍ ରୋଡ଼ରେ। ଏଇଠି ଯେଉଁ କ୍ରସ୍ ରୋଡ଼, ଆମକୁ ଜଣେ ସେ ସାର୍ କହୁଥିଲେ ଯେ କ୍ରସ୍ ରୋଡ଼ରେ ଅଛି, ଭଲ ମାର୍କେଟ ଅଛି ଷ୍ଟେସନ ପାଖରେ ବୋଲି। ଆଉ ସେ କହିଲେନି ଯେ ତାଙ୍କୁ ଏତେ ଜଣା, ରାଉରକେଲା ପିଲା କିନ୍ତୁ ଜଣା ନାହିଁ ଏତେ। ଦେଖିବା କ'ଣ ଟିକେ ଖାଇଦେଇକି ପଳେଇବା ଆଉ। ଏଇଠି ପେଟେ ପଳେଇ ଆସିଲି ଚିକେନ୍ ଭାତ, କାହିଁକିନା ଭୋକ ଲାଗିଥିଲା, ସନ୍ଧ୍ୟାବେଳେ କିଛି ଖିଆ ହେଇନଥିଲା ନା। 7ଟା 7:30 ଟ୍ରେନ୍ ଦେଖାଉଥିଲା, ଏବେ ଦେଖିଲାଣି 7:58। ପ୍ଲାଟଫର୍ମକୁ ପଳେଇଯିବା। अभी फिलहाल ट्रेन मेरा लेट में चल रहा है। कितना टाइम लगेगा? 3 बजे ट्रेन था, लेकिन अभी फ़िलहाल मैं अभी 5 घंटे लेट में चल रहा है। ଯଦି ବସ୍ରେ ଯାଇଥାନ୍ତେ ଏତେ ହଇରାଣ ହେଇଥାନ୍ତେ ଯେ। ବସ୍ରେ ଯିବାକୁ ବହୁତ ଅନକମ୍ଫର୍ଟେବଲ୍। ଏକରେ ନନ୍ ଏସି ବସ୍, ଦୁଇରେ ସେ ଝରକା ଖୋଲିକି ଯିବେ, ରାତି ସାରା ଝରକା, ଥଣ୍ଡା ହେଇଯିବ ପହଞ୍ଚିଲା ବେଳକୁ। ସେ ଯେ ପୁଣି କେଉଁଝରରେ ଘାଟି ଫାଟି ପାରିକି ଯିବ। ଆଉ ବାଲେଶ୍ୱରକୁ ଗୋଟେ ହିଁ ଟ୍ରେନ୍, ଡାଇରେକ୍ଟ ଟ୍ରେନ୍ ଯାଉଛି, ନହେଲେ ଚେଞ୍ଜ ଟ୍ରେନ୍ ହେଲେ ଚେଞ୍ଜ କରିବାକୁ ପଡ଼ିବ ନା। ଏଠି ଯାଇଥାନ୍ତୁ ଖଡ଼ଗପୁର ସମଲେଶ୍ୱରରେ, ଏଠି ପହଞ୍ଚିଥାନ୍ତୁ 2:30 ବେଳେ, ପୁଣି ସେଠୁ 2:30 ପରେ କ'ଣ ଟ୍ରେନ୍ ଥିଲା ଦେଖିକି ଘରେ ପହଞ୍ଚିଲା ରାତି 8ଟା ଖଣ୍ଡେ ହେଇଥାନ୍ତା। ଯାହା ଟ୍ରେନ୍ ଲେଟ୍ ହେଲା ମୋର ଲାଭ ହେଇଛି। ହଉ, ପ୍ଲାଟଫର୍ମ ଆସିକି ପହଞ୍ଚିଛି। ବ୍ୟାଗ୍ କରି କରିକି ଆସିକି ପହଞ୍ଚିଲା, ଗୋଟା ଝାଳ ହେଇଗଲାଣି, ଗୋଟା ଝାଳ, ମାନେ ଗାଧି ଯାଇଛି ଏମିତି ଆପଣ, ଗୋଟା ଝାଳ, ମୁଣ୍ଡ ମୁଣ୍ଡ ସବୁ ଗୋଟା ଝାଳ ହେଇଛି। ବେନିୟନ ଟ୍ରେନ୍ରେ ଯାଇ ପହଞ୍ଚିକି ମୋତେ ଆଗେ ବେନିୟନଟା ଚେଞ୍ଜ କରିବାକୁ ପଡ଼ିବ, ଗୋଟା ଭିଜି ଯାଇଛି ମୋର। ବୋଧେ A1ଟା ପଛରେ ଅଛି। ଅପେକ୍ଷା କରିବି ଟ୍ରେନ୍ ଆସୁ। ଟ୍ରେନ୍ ଜଷ୍ଟ ଏବେ ଛାଡ଼ିଲା, 2 ମିନିଟ୍ ହେବ ଟ୍ରେନ୍ ଛାଡ଼ିଲା ଏବେ। ବାକି ମୁଁ ଆସିଲାକୁ ଦେଖିଲି ଯେ କିଏ ଜଣେ ଶୋଇଛନ୍ତି ମୋର ସିଟ୍ରେ, ଆଉ ସବୁ ତ ଇଏ ମୁଁ ଦେଖି ଆଶ୍ଚର୍ଯ୍ୟ, ମୁଁ ତ ଏଇଠି ଶୋଇବି, କିଏ ତଳଟାରେ କିଏ ଶୋଇଗଲା। ଉପରଟାରେ ଶୋଇବା ପାଇଁ ଟିକେ ଅସୁବିଧା, ମାନେ ଏସି ଟୁ ଟାୟାରଟାରେ ନା, ତ ଉପରଟାରେ ଆକ୍ଚୁଆଲି ଥଣ୍ଡା ଲାଗିବ, ରାତିରେ ବହୁତ ଥଣ୍ଡା ଲାଗିବ, ଏସି ପବନଟା ପୁରା ବାଜିବ। ମୁଁ ଆସିଲା ବେଳେ ଯେଉଁ ଆସିଥିଲି ମାନେ ସମଲେଶ୍ୱରରେ, ମୋତେ ଏତେ ଥଣ୍ଡା ଲାଗିଲା ଯେ ରାତିରେ, ମାନେ କହିବାକୁ ନାହିଁ, ବରଫ ଭଳିଆ ଥଣ୍ଡା ଲାଗିଲା, ଚିଲ୍ଡ ମାନେ ବରଫ ଯେମିତି। ଆଉ ଯେଉଁଠି ମୁଁ ଶୋଇଥିଲି ସେଇଠି ହିଁ ମାନେ ଏସି ପବନଟା ବାଜୁଥିଲା, ସେଇଠି ମାନେ ଏସିର ଯେଉଁ ବାହାରକୁ ଯେଉଁ ପବନଟା ଯିବ ସେଇଠି ହିଁ ଥିଲା। ଏତେ ଜୋର ପବନ ବାଜୁଥିଲା ଯେ କହିବାକୁ ନାହିଁ। ଏଇଠି ତଳଟାରେ ଅଛି, ତାକୁ ସେଠି ଟିଟି ଜଣେ ଥିଲେ ତାଙ୍କ ଟ୍ରେନ୍ ଭିତରେ, ତାଙ୍କୁ କହିଲା ବେଳକୁ ସେ କହିଲେ ନାଇଁ ନାଇଁ, ସେ ଜଣେ ଓହ୍ଲେଇଛନ୍ତି, ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ସିଏ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେବେ। ତାକୁ ଟିକେ ଅପେକ୍ଷା କଲି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଲେ, ନୂଆ ଦେଇଦେଲେ। ତ ପକେଇକି ଏବେ ଶୋଇଯାଇଛି, ମାନେ ବେଡ଼୍, ମୋର ବେଡ଼୍ ପକେଇ ଦେଇକି ଶୋଇଯାଇଛି। ଟ୍ରେନ୍ ପହଞ୍ଚିଲା ବେଳକୁ ବାଲେଶ୍ୱର ହଁ ସେଇ 4:30 କି 5 ହେଇଯିବ। ଭଲ ହେଲା, ସକାଳ ରାତିରେ ଯିବା ପାଇଁ ଅସୁବିଧା ହେଇଥାନ୍ତା ନା। 4:30 କି 5ଟା ହେଇଯିବ, ବାସ୍ ଅଟୋ କରିଦେଇ ପଳେଇବା। ଆପଣ ଦେଖାଉଛି ଟ୍ରେନ୍ ଭିତରେ ବଗିଟା ଦେଖାଉଛି। ଏଇଟା ହେଉଛି ମାନେ ଉତ୍କଳ, ଏଇଟା ହରିଦ୍ୱାରରୁ ଯାଉଛି ପୁରୀ, ହରିଦ୍ୱାରରୁ ପୁରୀ। ଆଉ ଏଇଟା ଏସି ଟୁ ଟାୟାରଟା। ଆକ୍ଚୁଆଲି ୟା ଭିତରଟା ଏତେ ଭଲ, ମାନେ ଏତେ ଭଲ ନାହିଁ। ୟା ପୂର୍ବରୁ ଯେଉଁଟା ଆସିଥିଲି ମୁଁ ଆକ୍ଚୁଆଲି ଯେଉଁ ସମଲେଶ୍ୱରୀ, ତା ବଗି ଭିତରଟା ପୁରା ନୂଆ ଟ୍ରେନ୍ଟା ପୁରା ବଢ଼ିଆ ଥିଲା ପୁରା, ମାନେ ବାହାର ଟ୍ରେନ୍ ସାଉଣ୍ଡ ଟୋଟାଲି ଭିତରକୁ ଆସୁନଥିଲା ଏଥିରେ ପୁରା। ଏଇଟା ବି ଭଲ ଅଛି। ବାକି ଦେଖନ୍ତୁ, ଆପଣଙ୍କୁ ବଗି ଭିତରଟା ଦେଖାଉଛି। ଏଇଟା ହେଉଛି ବଗି ଭିତରଟା। ମୁଁ ଦେଖନ୍ତୁ, ତକିଆ, ଗୋଟେ ତକିଆ କମ୍ବଳ, ଏଇଟା ଗୋଟେ ମାନେ ଟାୱେଲ୍ ଟାଇପ୍ର। ତାପରେ ଘୋଡ଼ିବା ପାଇଁ ଗୋଟେ ଦୁଇଟା ବ୍ଲାଙ୍କେଟ୍ ଦେଇଛନ୍ତି। ଏଇଟା ଗୋଟେ ବ୍ଲାଙ୍କେଟ୍, ପ୍ଲସ୍ ଆଉ ଗୋଟେ ବ୍ଲାଙ୍କେଟ୍ ମୋ ପାଖରେ ଅଛି ଏଇଟା। ତ ଆକ୍ଚୁଆଲି ମୁଁ ବ୍ୟାଗ୍ଟା ମୋ ପାଖରେ ରଖିଛି ମୁଣ୍ଡ ଆଡ଼େ ଯେତେ। ଏଇଟା ଏଠି ମୋର ଗୋଟେ ମୁଁ ରଖିଛି ବ୍ୟାଗ୍, ଏଥିରେ ପାଣି ବୋଟଲ, ସସ୍ ଫସ୍ ସବୁ ଅଛି। ଏଇଠି ଗୋଟେ ପାଣି ବୋଟଲ, ଟୋପିଟା, କ୍ୟାପ୍ଟା। ଏଇଠି ଗୋଟେ ଲାଇଟ୍ ଦେଖନ୍ତୁ ଅଛନ୍ତି, ମୁଣ୍ଡ ଆଡ଼େ ଗୋଟେ ଲାଇଟ୍ ଅଛି। ସ୍ୱରୂପ ବି ଆକ୍ଚୁଆଲି ଟ୍ରେନ୍ରେ ଆସିଥିଲେ ଟିକେ ମଜା ହେଇଥାନ୍ତା, ଦୁଇ ଜଣ ଶୋଇକି ଯାଇଥାନ୍ତା ଆରାମସେ। ବାକି ମୁଁ ଆସିଲା ବେଳେ ଟ୍ରେନ୍ ମାନେ କନଫର୍ମ ନଥିଲା ସିଟ୍ ହେବ କି ନାହିଁ। ଯାହାକୁ ମୋ ଜଣେ କହିଥିଲି କରିଦେଇଥିଲେ। ବସ୍ରେ ମୁଁ ଭାବିଥିଲି ଯିବି ବୋଲି, ଟ୍ରେନ୍ ମୁଁ ଭାବିଥିଲି ଟ୍ରେନ୍ ଆକ୍ଚୁଆଲି 2:55 ଟାଇମ୍ ଏଠୁ ରାଉରକେଲାରୁ ବାଲେଶ୍ୱର ପହଞ୍ଚିବ 10ଟା, କିନ୍ତୁ ଟ୍ରେନ୍ ଲେଟ୍ରେ ଚାଲିଥିଲା 5.5 ଘଣ୍ଟା। ମୁଁ ସେଥିପାଇଁ ବସ୍ ଯାଇଥିଲେ ତ ମୁଁ ତାଙ୍କ ବସ୍ ବାଲା ନମ୍ବର ଆଣିକି ତାଙ୍କୁ ନେଇକି ଆସିଥିଲି। ଯଦି ମୁଁ ଟ୍ରେନ୍ ମିସ୍ ହେଇଯାଏ, ମୁଁ ଆପଣଙ୍କୁ 3ଟା ବେଳକୁ ଫୋନ୍ କରି ଜଣେଇଦେବି। ବାକି ଟ୍ରେନ୍ ଲେଟ୍ରେ ଥିଲା ବୋଲି ମୁଁ ଟିକେଟ୍ ପାଇଲି, ମାନେ ସିଟ୍ ପାଇଲି, ଟ୍ରେନ୍ ଧରିପାରିଲି। ନହେଲେ ତ ଟ୍ରେନିଂ ସରିଲା ବେଳକୁ ତ 6:30 ହେଇଗଲା ନା। ଟ୍ରେନିଂ ମୋର ସରିଲା ବେଳକୁ 6:30 ହେଇଗଲା, ପୁରା 6:30। ମୁଁ ଆସିକି ସାଙ୍ଗେ ସାଙ୍ଗେ ରୁମ୍ ପହଞ୍ଚି ଟିକେ ଫ୍ରେଶ୍ ହେଇକି ଖାଇ ନାହିଁ। ଆଜି ଷ୍ଟେସନ୍ ପହଞ୍ଚିଲା ବେଳକୁ 7ଟା, ସାଙ୍ଗେ ସାଙ୍ଗେ ଖାଇଦେଲା ବେଳକୁ ଦେଖିଲା ଯେ ଟ୍ରେନ୍ 7:30। ତାପରେ ଷ୍ଟେସନ୍ ପହଞ୍ଚିଲା, ଦେଖିଲା ଆହୁରି ଲେଟ୍ ଅଛି। ଆସିଲା ଆକ୍ଚୁଆଲି 8:20ରେ, 8:20 କିଡ଼ି 8:25 ପାଖାପାଖି ଆସିଲା। ଭଲ ହେଲା, ସ୍ୱରୂପ ବାକି ବସ୍ରେ ଯାଉଛି। ଆଉ ଯଦି ଲେଟ୍ ଟ୍ରେନ୍ ଯଦି ଟାଇମ୍ରେ ଆସିଥାନ୍ତା, ମୁଁ ଧରି ପାରିନଥାନ୍ତି। 6ଟା ଭିତରେ ବି ଆସିଲେ ମୁଁ ଧରି ପାରିନଥାନ୍ତି। 6ଟା କ'ଣ, 7ଟା ଭିତରେ ବି ଆସିଲେ ମୁଁ ଧରି ପାରିନଥାନ୍ତି। ମୁଁ ଆସିକି ପହଞ୍ଚିଲା 7:05 ପାଖାପାଖି ହେଇଯାଇଥିଲା। ଯାଉ, ଟ୍ରେନ୍ ପାଇଯାଇଛି, ଆରାମ ଶୋଇ ପଡ଼ିଆ। ଖାଇଦେଇ ପଳେଇ ଆସିଥିଲି ହୋଟେଲରୁ ଭାତ ଚିକେନ୍, ପୁରା ଷ୍ଟେସନ୍ ବାହାରେ ପେଟେ ଖାଇଦେଇ ପଳେଇ ଆସିଥିଲି। ଶୋଇ ପଡ଼ିଆ ଏନ୍ତା ଆରାମରେ। କଲିକତା ଟ୍ରେନିଂ ଗଲେ ଆକ୍ଚୁଆଲି ଏତେ ପ୍ରୋବ୍ଲେମ୍ ହୁଏନି, କାହିଁକିନା ବହୁତ ଟ୍ରେନ୍ ଚାଲିଥାଏ ନା କଲିକତାରୁ, ମାନେ ଆମର ଭୁବନେଶ୍ୱର ଖଡ଼ଗପୁର ବହୁତ ଟ୍ରେନ୍ ନା। ଆକ୍ଚୁଆଲି ଏଠୁ ଡାଇରେକ୍ଟ ଟ୍ରେନ୍ ଗୋଟିଏ, ମାନେ ମୋତେ ଏଠୁ ଯିବାକୁ ହେଲେ ମାନେ ଗୋଟେ ହିଁ ଟ୍ରେନ୍, ନହେଲେ ମୋତେ ଖଡ଼ଗପୁର ଯା, ଖଡ଼ଗପୁର ଟ୍ରେନ୍ ଚେଞ୍ଜ କର, ନହେଲେ ଭୁବନେଶ୍ୱର ଯା, ଟ୍ରେନ୍ ଚେଞ୍ଜ କର, ଡବଲ୍ ହେଡ଼ାକ୍, ଡବଲ୍ ପରିଶ୍ରମ, ପଇସା ଖର୍ଚ୍ଚ ଅଧିକ ହେଉଛି। ତେଣୁ ମୁଁ ଫାର୍ଷ୍ଟ କ୍ଲାସ୍ ଏସିରେ କେବେ ଯାଇନାହିଁ। ସେକେଣ୍ଡ କ୍ଲାସ୍ ଏସିରେ ମୋର ଏଇଟା ହେଲା ଏଇଟା ଚାରିଥର। ଥରେ କଲିକତା ଯାଇଥିଲି, ଥରେ ରୁବିଙ୍କର ମୋର ଯାଇଥିଲୁ ପୁରୀ, ଏଇ ଉତ୍କଳ ଯାଇଥିଲୁ। ତା ପୂର୍ବରୁ ଥରେ ଯାଇଥିଲି, କ'ଣ ପାଇଁ ଯାଇଥିଲି ଗୋଟେ, ଆସିଲି ସେଦିନ, ଆଜି ଯାଉଛି। ଆଉ ଫାର୍ଷ୍ଟ କ୍ଲାସ୍ରେ କେବେ ମୁଁ ଯାଇନାହିଁ। ଏଥିରେ ଫାର୍ଷ୍ଟ କ୍ଲାସ୍ ନାହିଁ, ଫାର୍ଷ୍ଟ କ୍ଲାସ୍ ଟିକେଟ୍ ହିଁ ମୁଁ କରିଥାନ୍ତି, କିନ୍ତୁ ଏଥିରେ ଫାର୍ଷ୍ଟ କ୍ଲାସ୍ ନାହିଁ, ଏଥିରେ ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍ ଅଛି। ଆଉ ନେକ୍ସଟ ଟାଇମ୍ ଦେଖିବା କ'ଣ ଯଦି ବାହାରକୁ ବୁଲିବା ପାଇଁ ଯିବା କି କ'ଣ କରିବା, ଫାର୍ଷ୍ଟ କ୍ଲାସ୍ରେ କେବେ, ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ରେ କେବେ, ମାନେ ଫାର୍ଷ୍ଟ କ୍ଲାସ୍ ବଗିରେ କେବେ ଏକ୍ସପିରିଏନ୍ସ ନେଇ ନେବା। ପୁରା ଏକ୍ଜାକ୍ଟ 9ଟା ଟାଇମ୍ ଦେଖନ୍ତୁ, ଏକ୍ଜାକ୍ଟ 9ଟା ହେଇଛି। ଆଉ ମୁଁ ଏବେ ରଖୁଛି। ଆଉ ଏବେ ଟିକେ ମାନେ ଶୋଇପଡ଼ିବା, ଶୋଇପଡ଼ିବି ମୁଁ ଟିକେ। ଗୋଟେ ଆକ୍ଚୁଆଲି ମୁଭି ଡାଉନଲୋଡ଼ କରିଛି, ଟିକେ ମୁଁ ରୁବିଙ୍କ ସହିତ କଥା ହେବି। ଦିନ ସାରା କଥା ହେଇନି, ରାଗି ଯାଇଥିବ। ଟିକେ କଥା ହେବି ତାଙ୍କ ସହିତ। ବାପାଙ୍କ ସହିତ ତ କଥା ହେଇଯାଇଛି, ଟିକେ ରୁବି ସହିତ ଟିକେ କଥା ହେବି ଆଉ ଟିକେ ମୁଭି ଦେଖି ଶୋଇପଡ଼ିବା। ସକାଳୁ ସକାଳୁ ପୁଣି ଆପଣଙ୍କ ସହିତ ଦେଖା ହେବ। ମୁଁ ବାଲେଶ୍ୱର ପହଞ୍ଚିକି ଆପଣଙ୍କୁ ମୁଁ ଜଣେଇବି। ଯଦି ମଝିରେ ଉଠିଲି ତ। ଆକ୍ଚୁଆଲି ମୋ ଫୋନ୍ରେ ମେମୋରି ନାହିଁ, ମେମୋରି ମାନେ ଫୁଲ୍ ହେଇଯାଇଛି। ଏତେ ଗୁଡ଼ା ମାନେ ଭିଡ଼ିଓ କରିଛି, ମୁଁ ଆଉ ଟ୍ରେନିଂରେ ଟାଇମ୍ ପାଉନଥିଲି, ଏଡ଼ିଟିଂ ପାଇଁ ଟାଇମ୍ ପାଉନଥିଲି। ତ ବ୍ଲଗ୍ସ ଗୋଟେ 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 ପଡ଼ିବ। ଆମ ଦୁର୍ଗା ଭାଇ ପୁରା ଏକ୍ସାଇଟେଡ଼ ଅଛି, ଭାଇ କେବେ ମୋ ଭିଡ଼ିଓ ବ୍ଲଗ୍ସ ପକେଇବ? ମୁଁ କହିଲି ହଁ ପକେଇ ପକେଇ, ଟାଇମ୍ ତ ହେଉନି। କ୍ଲାସ୍ ସରିଲା ବେଳକୁ 6:30 7ଟା ହେଇଯାଉଥିଲା, ପ୍ରାୟ 6ଟା 6:30, ଆଉ ଟାଇମ୍ ହିଁ ହେଉନଥିଲା। ଏବେ ଫିଲହାଲ ରଖୁଛି। ଯଦି ମୁଁ ଉଠିଲି, ମେମୋରି ବି ଯଦି ଫୁଲ୍ ନ ହେଇଥାଏ, ମୁଁ ଆଉ ଟିକେ ଭିଡ଼ିଓ ବନେଇବି। ଗୁଡ୍ ମର୍ଣ୍ଣିଂ। 3:50 ହେବାକୁ ଯାଉଛି। ମୁଁ ଫୋନ୍ କଲେ 3:30 ପାଖାପାଖି। ଟ୍ରେନ୍ ଆକ୍ଚୁଆଲି ଜଳେଶ୍ୱର ହେଇନଥିଲା, ଫୋନ୍ କଲେ ତ ଆଣିଗଲା। ଏବେ ମୁଁ ବାଲେଶ୍ୱର ପହଞ୍ଚିବ ଜଷ୍ଟ, ଟ୍ରେନ୍ 3:50 ହେବାକୁ ଯାଉଛି ଜଷ୍ଟ ଏବେ। ଫାଇନାଲ୍ ବାଲେଶ୍ୱର ଆସିକି ପହଞ୍ଚିଗଲି। ଏବେ 3:50 ହେଇଛି, ବାଲେଶ୍ୱର ଆସି ପହଞ୍ଚିଗଲି। ଏବେ କିଛି ପହଞ୍ଚିକି ସାଙ୍ଗେ ସାଙ୍ଗେ ଟିକେ ଫେସ୍ ମୁହଁ ଧୋଇଦେବା, ଫେସ୍ ଫେସ୍ ହେଇଛି। मेरा फोटो नहीं ले सकता क्या? कहाँ लिखा है? ଏଠି ଓହ୍ଲେଇକି ଷ୍ଟେସନରେ ଫାଷ୍ଟ ଟିକେ ମୁହଁ ଧୋଇଦେଲି ଆଗେ। ମାନେ ମୁଁ ଆକ୍ଚୁଆଲି ଓହ୍ଲେଇକି ଜଷ୍ଟ ଏମିତି ମୋବାଇଲଟା ଖୋଲିକି ଭିଡ଼ିଓଟା ଏମିତି ମାନେ ଜଷ୍ଟ ଅନ୍ କରିଛି, ଜଣେ ପୋଲିସ ସେଠି ଛିଡ଼ା ହେଇଥିଲେ, ରେଲୱେ ପୋଲିସ, ମୋତେ କହୁଛନ୍ତି, କାହାର ଫଟୋ ନେଉଛ? ଆରେ କେହି ତ ନାହାନ୍ତି, ମୁଁ ହିଁ ଓହ୍ଲେଇଲି ସେଠି ଏକା। ମୋ ତେଣୁ ମୁଁ କ'ଣ, ମୁଁ କହିଲି, ମୁଁ କ'ଣ ଏଠି ଭିଡ଼ିଓ ମାନେ କରିପାରିବିନି, ମୋ ଫଟୋ ଉଠେଇ ପାରିବିନି? କହୁଛି ନାହିଁ। ମୁଁ କହିଲି, କାହିଁ, କ'ଣ ଲେଖା ହେଇଛି? ରେଲୱେ ହେଉଛି ଆମର ଗଭର୍ଣ୍ଣମେଣ୍ଟର, ଆମର, ଆମେ ତ ଉଠେଇକି ମୋବାଇଲରେ ଗୋଟେ ଫଟୋ କରିପାରିବିନି? କହୁଛି ନାଇଁ, ଉଠେଇ ପାରିବିନି। ମୁଁ କ'ଣ ଲେଖା ହେଇଛି? ଆମ ଘର ଏଇଠି, ଆମେ କ'ଣ ବାହାରିଆ ଲୋକ ନା ଫରେନ୍ରୁ ଆସିଛୁ? ହଁ, ଆସି କହିଲା। ଓହ୍ଲେଇକି ଯାଉଛି, ବାପା ଆସିବେ ନେବା ପାଇଁ। ଏବେ ଭାବିଲି ଅଟୋରେ ପଳେଇବି, କିନ୍ତୁ ଅଟୋରେ ଯିବି ବୋଲି ବାପା ମନା କଲେ, ନାହିଁ କାହିଁ ଅଟୋରେ ଆସିବୁ, ରାତି ରାତି ଅଛି, ଯାଉଛି ପହଞ୍ଚିବି। ଆଉ ବାଇକ୍ରେ ଆସୁଛନ୍ତି, 5-10 ମିନିଟ୍ ଛାଡ଼ିକି ଗଲେ ପହଞ୍ଚିବେ, ଆଉ ଲାଗିବ 20 ମିନିଟ୍ ଖଣ୍ଡେ ଲାଗିବ। ମୁଁ ଚାଲିକି ସେଇଥିପାଇଁ ପଳେଇ ଯାଏ ମାନେ ଷ୍ଟେସନ୍ ଛକ ପର୍ଯ୍ୟନ୍ତ। ଷ୍ଟେସନ୍ ପୁରା ସଜ ହେଇଛି, ମାନେ ଲାଇଟ୍ରେ ପୁରା ଡେକୋରେସନ୍ ହେଇଛି। ଦେଖନ୍ତୁ, ପୁରା ଷ୍ଟେସନ୍ ବହୁତ ସୁନ୍ଦର ଲାଗୁଛି, ବିଭିନ୍ନ ପ୍ରକାର ଲାଇଟ୍ରେ। ଆକ୍ଚୁଆଲି ନାଲି ଯେଉଁ ଆଜାଦି କା ଅମୃତ ମହୋତ୍ସବ ଦେଶ ଯେତେବେଳେ ଆମର ପାଳନ କରୁଛି, 75 years of independent. ତ ଦେଖନ୍ତୁ, ଲାଇଟ୍ ପୁରା କରାହେଇଛି, ଲାଇଟିଂ ପୁରା ଲାଇଟିଂ ହେଇଛି, ବହୁତ ସୁନ୍ଦର ଲାଗୁଛି ଷ୍ଟେସନ୍। ବ୍ୟାକ୍ କ୍ୟାମେରାରେ ଦେଖୁଛି, ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି ପୁରା। କାଲି ମାନେ ଆସିକି ପହଞ୍ଚିଲା ବେଳକୁ, ରାଉରକେଲାରୁ ଯେଉଁ ଫେରିଲି, ଆସିକି ପହଞ୍ଚିଲା ବେଳକୁ 7:30 ହେଇଯିବ, 7:30 ପାଖାପାଖି ହେଇଯିବ। ଏତେ ମାନେ ପହଞ୍ଚିଲି ଷ୍ଟେସନ୍ 4ଟା। ତାପରେ ପହଞ୍ଚିତେ ଟିକେ ବାଟ ଆସିଛି, ବାପା କହିଲେ ଆସିବେ ବୋଲି। ବାପାଙ୍କୁ ମନା କରୁଥିଲି, ବାପା କହିଲେ ବାଇକ୍ ନେଇଗଲେ ଆସିବେ ବୋଲି, କିନ୍ତୁ ଟିକେ ବାଟ ଆସିଛି, ବର୍ଷା ଯେ ହେଲା ଯେ ବାକି 2 ଘଣ୍ଟା ପାଖାପାଖି ବସିବାକୁ ପଡ଼ିଲା ଆମକୁ। ଘରେ ପହଞ୍ଚିଲା 7:30 ପାଖାପାଖି ହେଇଗଲା। ଦେଖନ୍ତୁ, ମ୍ୟାଡ଼ାମ୍ ବସିକି ମାନେ ଆକ୍ଚୁଆଲି ମଟନ୍ ଅଣା ହେଇଛି, ମଟନ୍ ରୋଷେଇ କରୁଛନ୍ତି। ଏ ଦେଖନ୍ତୁ, ମାଗୁର ମାଛ ପୁରା ଭଜା ହେଇକି ରଖା ହେଇଛି, ମାଗୁର ମାଛ ଖିଆଯିବ। ମଟନ୍ ବି ଆସିଛି ଆମର। ଆକ୍ଚୁଆଲି ଘରେ ଆଇଁଷ ଘରେ ଭିତରେ ହୁଏନି ଆମର,